ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କଲେଜ ପଡ଼ିଆରେ ହେଲିକପ୍ଟର ଯୋଗେ କାର୍ତ୍ତିକ ପାଣ୍ଡିଆନ ଆସି ପହଞ୍ଚିଥିଲେ। କଲେଜ ପଡ଼ିଆରେ ପହଞ୍ଚି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଜନସାଧାରଣଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଏହାପରେ ଟାଙ୍ଗୀ ଚିଲିକା ଷ୍ଟାଡିୟମକୁ କାର୍ତ୍ତିକ ପାଣ୍ଡିଆନ ଆସିଥିଲେ। କାର୍ତ୍ତିକ ପାଣ୍ଡିଆନ ଚିଲିକା ଷ୍ଟାଡିୟମରେ ପହଞ୍ଚିଥିବା ପରେ ଟାଙ୍ଗୀ ବ୍ଲକ ବିଜେଡି ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରାମଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ରିଚନା ମାନ୍ଧାତା, ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ନାଥ ଶର୍ମା, ଜିଲ୍ଲା ପରିଷଦ ସଭ୍ୟ ବିଜୟ ଜେନା ପ୍ରମୁଖ କାର୍ତ୍ତିକ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ସଭାସ୍ଥଳରେ କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ମହିଳାଙ୍କ ସହ ବାର୍ତ୍ତାଳାପ କରିବା ସହ ଭଲମନ୍ଦ ପଚାରି ବୁଝିଥିଲେ। ଏହାପରେ ଟାଙ୍ଗୀ ବ୍ଲକ ଯୁବ ବିଜେଡି ପକ୍ଷରୁ ସଭା ମଞ୍ଚରେ କାର୍ତ୍ତିକ ପାଣ୍ଡିଆନଙ୍କୁ ବିରାଟ ପୁଷ୍ପହାର ଅର୍ପଣ କରାଯାଇଥିଲା। ଏହାପରେ ସଭା ମଞ୍ଚରେ କାର୍ତ୍ତିକ ପାଣ୍ଡିଆନ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ପଚାରି ବୁଝିଥିଲେ। ଏହାସହ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବା ପାଇଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନତାଙ୍କୁ ଅପିଲ କରିଥିଲେ। ଏହି ସଭାରେ ହଜାର ହଜାର ଜନସାଧାରଣ କାର୍ତ୍ତିକ ପାଣ୍ଡିଆନଙ୍କୁ ନିକଟରେ ପାଇ ହରିବୋଲ ହୁଳହୁଳି ଦେଇ ସମର୍ଥନ ଜଣାଇଥିଲେ। ପ୍ରବଳ ଭିଡ଼କୁ ଦେଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା।
କହିବି ଯେ ମୁଁ 50,000 ଲିଡ୍ ଭାବୁଥିଲି। ମୋ ପାଇକ ଭାଇମାନେ ଏଇ ମାଟିର ସବୁ ଗୌରବ ମାଟିରେ 30 କାହିଁ କହିଲେ? ମୁଁ ଏଇନେ ତାଙ୍କ ହାତରେ ଏଇନେ କଥା ହେବି। କ'ଣ ପାଇଁ ତମେ 30 କହିଲ? 50,000ରୁ ଅଧିକା ଲିଡ୍ ଦେବି ମୁଁ, 50,000। ସମ୍ମାନୀୟ କଥା କୁହେ ନାହିଁ କାହାକୁ ନେଇକି। ମହିଳା ଗୋଟେ ମାଟେ, ତାଙ୍କୁ ସମ୍ମାନ ଦେବାର କର୍ତ୍ତବ୍ୟ ପାଇକ ପୁଅଙ୍କର। ଖାଲି ଏଇଆ ନୁହଁ ଯେ ସୁରକ୍ଷିତ ରଖିବେ, ସମ୍ମାନ ଦେବା ବି ପାଇକ ପୁଅଙ୍କର କର୍ତ୍ତବ୍ୟ। ତ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ମୁଁ କାହାକୁ ଅସମ୍ମାନ କରେନି। ସେଭଳି ଶବ୍ଦ ମୁଁ ଲଗେଇବି ନାହିଁ। ସେ ତାଙ୍କର କ'ଣ ଚେଷ୍ଟା କଲେ, ସଫଳ ହେଲେନି। ଆପଣଙ୍କର କର୍ତ୍ତବ୍ୟ ଆପଣ କଲେ, ଆପଣ ଏବେ ବିଦାୟ ନିଅନ୍ତୁ। ଏଇ ଅଞ୍ଚଳର ପାଇକ ପୁଅ ବାହାରିଛି ସେବା କରିବା ନିଜ ମାଟିର, ନିଜ ଆମ ବ୍ୟକ୍ତି, ଆମ ଖୋର୍ଦ୍ଧା ମାଟିର ସବୁ ବ୍ୟକ୍ତି ବିଶେଷ ସେବା କରିବାକୁ ବାହାରିଛି। ଏବେ ଆମେ କରିକି ଦେଖେଇ ପାରିବୁ। ସେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅପୋଜିସନ୍ ଯିଏ ଅଛନ୍ତି, ସିଏ ବି ଗୋଟେ ଦିନ ମାନେ ଗର୍ବିତ ହେବେ ଯେ ମନ୍ମଥ ପାଇକ ପୁଅ ଆସିକି ଏଭଳି କାମ କରିକି ଦେଖେଇ ପାରିବେ। Thank you ଭାଇ, thank you. ଶୁଣନ୍ତୁ, ସିଏ ଆମର ମାନେ ଆମର ଗୁରୁ, ସିଏ ଆମେ ତାଙ୍କର ମାନେ ଷ୍ଟାର ପ୍ରଚାରକ ଯେତିକି ମାନୁନି, ସେ ଆମ ଗୁରୁ। ସିଏ ଆମ ଦଳକୁ ନେଇକି ଚାଲିଛନ୍ତି, ଦଳକୁ ମାର୍ଗଦର୍ଶନ ଦେଖାଉଛନ୍ତି। ତ ତାଙ୍କ ଭଳି ଗୁରୁଙ୍କ ସାଥିରେ ଯେତେବେଳେ ସୁଯୋଗ ମିଳିବ ଯେ ମୁଁ ତାଙ୍କ ସାଥିରେ ପ୍ରଚାରରେ ଯିବି, ତାଙ୍କ ସାଥିରେ ହେଲିକପ୍ଟରରେ ବୁଲିକି ଆସିବି, ଗୋଟେ ପାଇଲଟଟାକୁ ପୁଣି ହେଲିକପ୍ଟର, ମୁଁ ପୁଣି ମୋ ଗୁରୁଙ୍କୁ ନେଇକି ଆସୁଛି, ବହୁତ ବଢ଼ିଆ ଲାଗିଲା। ଯୁଆଡ଼େ ବି ଯାଇଛୁ ଜନସମୁଦ୍ରରୁ କମ୍ ହିଁ, ମାନେ ସେ ଶବ୍ଦଟା ବହୁତ କମ୍ ପଡ଼ିଯିବ ଯେତିକି ସମର୍ଥନ ମିଳୁଛି। ସବୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ତାଙ୍କ ଉପରେ ବିଶ୍ୱାସ 24 ବର୍ଷ ହେଲାଣି ଅଛି, କରିକି ଦେଖେଇଛନ୍ତି, ଆଗକୁ ବି ଦେଖିବେ। ବିଭିନ୍ନ କ୍ଷେତ୍ରରେ ଆଟାକ୍ ହେଉଛି। ମୁଁ କହିଦେବାକୁ ଚାହୁଁଛି ମୋ ଭାଇ ଭଉଣୀମାନଙ୍କୁ, ମିଶନ ଶକ୍ତି ଉପରେ ଆଟାକ୍ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ ଆଟାକ୍ କରୁଛନ୍ତି, ସେ ଆଟାକ୍ କରୁଛନ୍ତି ବୀମା ଯୋଜନାରେ, ଆଟାକ୍ କରିବାକୁ ଚାହୁଁଛନ୍ତି ଆମର ଚାଷୀମାନଙ୍କର ଯୋଜନାରେ, ବିଭିନ୍ନ କ୍ଷେତ୍ରରୁ ସେ ଆଟାକ୍ କଲେଣି। ଚେଷ୍ଟା ଯେତେ ବି କଲେ ବି ଆମେ ସଫଳ ହେଇଥିଲୁ, ହେଇକି ଅଛୁ, ରହିବୁ। ଏ ଅଞ୍ଚଳ ଯାକ ମୁଁ ଆପଣଙ୍କୁ କହିଦେଉଛି, ଏଠି ଖାଲି ଖାଲି ଶଙ୍ଖ, ଶଙ୍ଖ, ଶଙ୍ଖ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।